ଷ୍ଟୁଡେଣ୍ଟ, ଗୋଟିଏ ନୂଆ ଭିଡ଼ିଓକୁ ଆଜି ତୁମମାନଙ୍କର ପୁଣି ଥରେ ସ୍ୱାଗତ। ଆଜି ଆମେ ମ୍ୟାଥ୍ ବିଷୟରେ କିଛି ଡିସ୍କସନ୍ କରିବା। କେଉଁ କ୍ଲାସ୍ରେ ମ୍ୟାଥ୍ ନା ସିକ୍ସ କ୍ଲାସ୍ରେ। ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ, ମନ ଦେଇକି ପାଠ ପଢ଼ୁଥିବ। ଆଜି ସିକ୍ସ କ୍ଲାସ୍ର ଯେଉଁ ଗଣିତରେ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ମୁଁ ପ୍ରଥମରୁ କହୁଛି, 1ରୁ 10th ପର୍ଯ୍ୟନ୍ତ ଅଲ୍ ସବଜେକ୍ଟରେ କ୍ଲାସ୍ ମୁଁ ଏଠି କରିବି, ତ କୌଣସି ପ୍ରକାରରେ ତୁମର ଅସୁବିଧା ହେବ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥିଲେ ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ। ଆଉ ଭିଡ଼ିଓଟିକୁ ଶେଷରେ ଲାଇକ୍ କରିଦେବ ଆଉ କମେଣ୍ଟ ମାଧ୍ୟମରେ ଜଣାଇବ କି କେଉଁ କ୍ଲାସ୍ରେ ତୁମର ମୁଁ କରିବି ଭିଡ଼ିଓ କରିବି ଆଉ ତୁମମାନଙ୍କୁ ପଢ଼ିବା ପାଇଁ ସୁବିଧା ହେବ। ଆଜି ପଢ଼ିବା ଗଣିତରେ ସଂରଚନା, ଯେଉଁ ମ୍ୟାଥ୍ ଅଛି ସିକ୍ସ କ୍ଲାସ୍ର ଫାର୍ଷ୍ଟ ଚାପ୍ଟର, ସେଇ ବିଷୟରେ ଆଜି ଆମେ ଏଠି ଡିସ୍କସନ୍ ପଢ଼ିବା। ପ୍ରଥମେ କ'ଣ ଗଣିତ କ'ଣ ତା ବିଷୟରେ ଦେଇଛି। ମୁଁ ଏଠି କିଛି ପଢ଼ଉ ନାହିଁ, ଯାହାଦ୍ୱାରା ଟାଇମ୍ ୱେଷ୍ଟ ହେବ। ଆମେ ଡାଇରେକ୍ଟ କ'ଣ କରିବା ନା କ୍ୱେଶ୍ଚନ୍ ଆନ୍ସର୍ କତିକି ଯିବା। ତୁମେମାନେ ଗଣିତ କ'ଣ ସେଇଟାକୁ ପଢ଼ି ଦେଉଥିବ, ବୁଝିପାରିଲ? ଦେଖିବା କ'ଣ ଦେଇଛି। ପ୍ରଥମେ ଏଇଟା ଦେଖ, ସଂଖ୍ୟା କ୍ରମର ଉଦାହରଣ, ବୁଝିପାରିଲ ନା? ସବୁ ଗୁଡ଼ିକ କ'ଣ ଦେଇଛି ନା ଏକ, ସବୁ ଗୁଡ଼ିକ ୱାନ୍, ମାନେ 1 1 1 1, ଏଠି ବି ୱାନ୍, ଏଠି ବି ୱାନ୍, ଏଠି ବି ୱାନ୍। ତୁମେ ଯେତେ ପ୍ରକାରର ଚାହିଁବ ସେତେଟା ୱାନ୍ ଲେଖିପାରିବ। ତାପରେ ଦେଇଛି ଗଣନ ସଂଖ୍ୟା। ଗଣନ ସଂଖ୍ୟା କାହାକୁ କୁହାଯାଏ ନା ଏକରୁ ଅସଂଖ୍ୟ ସଂଖ୍ୟା ଯେଉଁଠି ଶେଷ, ସେଇଟା ସବୁ କ'ଣ? ସବୁ ଗୋଟିଏ ଗୋଟିଏ ଗଣନ ସଂଖ୍ୟା। ସେଥିପାଇଁ 1 2 3 4 5 6 7 8 9 10 11 12, ବୁଝିପାରିଲ? ଲେଖି ଚାଲିବେ ଏଇଭଳିଆ। ତାପରେ ଦେଇଛି ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହଁ, ନୁହେଁ କି? 2 ଦ୍ୱାରା ବିଭାଜ୍ୟ ନୁହଁ, ତାହାକୁ କ'ଣ କୁହାଯାଏ ନା ଅଯୁଗ୍ମ ସଂଖ୍ୟା କୁହାଯାଏ। ଏଇଟା ତୁମେ ଜାଣିଛ, ବୁଝିପାରିଲ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସେଇଟା କ'ଣ? ଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କ'ଣ? ଯେଉଁଟାକି 2 ଦ୍ୱାରା ବିଭାଜ୍ୟ ନୁହଁ। ଥରେ ଏଇ ଦେଖ, ସେ କ'ଣ ଦେଇଛି ନା 1, 3, 5, 7, 9, 11, 13, ତାପରେ କେତେ ହେବ? 14 2 ଦ୍ୱାରା ବିଭାଜ୍ୟ, 15, ବୁଝିପାରିଲ? 19, 21, ଏଇ ଏମିତି କ'ଣ କରିବ ନା ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଲେଖି ଲେଖି ଚାଲିବ, ଯାହାକି 2 ଦ୍ୱାରା ବିଭାଜ୍ୟ ନୁହଁ। ତାପରେ ଯୁଗ୍ମ ସଂଖ୍ୟା କ'ଣ କହିଥିଲି ନା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଯେମିତି 2, 4, 6, 8, 10, 12, 14, 16, 18, 20, 22, ଏ ସଂଖ୍ୟାଟା କ'ଣ ନା 2 ଦ୍ୱାରା ବିଭାଜ୍ୟ। ଶ୍ରେଣୀ ପାଇଁ କ'ଣ ଏଗୁଡ଼ିକ ଯୁଗ୍ମ ସଂଖ୍ୟା। ତାପରେ ଦେଇଛି ତ୍ରିକୋଣୀୟ ସଂଖ୍ୟା। ଏଇଟା ମନେ ଦେଖ, ତ୍ରିକୋଣୀୟ ସଂଖ୍ୟା ମାନେ କ'ଣ? 1 ପରେ 3, ମାନେ 3 3 ମିଶେଇକି ଯିବ। 3 ପରେ 6, 6 ପରେ ନା 1 ପରେ 3 ଆଇଲା, ତାପରେ 3 ପରେ କେତେ ଆଇଲା? 6 ଆଇଲା। 6 ପରେ 4 ମିଶିଲା 10, 10 ପରେ 5 ବଢ଼ିଲା 15, 15 ପରେ କ'ଣ ବଢ଼ିବ? ଧରେ 10 ମିଶାଣ 5 ହେଲା କେତେ? 15। ପୁଣି କ'ଣ ହେବ ନା 15ରେ 6 ବଢ଼ିଛି, 6 ବଢ଼ିଛି କେତେ ହେବ? 5 5 10, 11, 1 ନେଲା 1, 1 1 2, 1, 6 ବଢ଼ିଛି। ପୁଣି 21ରେ କ'ଣ ଅଛି ନା 7 ବଢ଼ିଛି, 7 1 8, 2 କି 2, 28 ହେଲା। ତାପରେ 7 ବଢ଼ିଛି, ଏଠି କେତେ? 6 ବଢ଼ିଲା, 7 ବଢ଼ିଲା, ଏଠି କେତେ ହେବ? ପୁଣି 8 ବଢ଼ିବ। ପୁଣି ଯେତିକି ସଂଖ୍ୟା ବାହାରିବ ପୁଣି 9 ବଢ଼ିବ, ବୁଝିପାରିଲ? 10 ବଢ଼ିବ। ଏମିତି ମିଶେଇ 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 ଚାଲିବ, 9, 10, 11, ବୁଝିପାରିଲ? ତ୍ରିକୋଣୀୟ ସଂଖ୍ୟା। ତାପରେ ଦେଖ ବର୍ଗ ସଂଖ୍ୟା। ବର୍ଗ ସଂଖ୍ୟା ମାନେ ହେଲା ସ୍କୋୟାର, ବୁଝିପାରିଲ? ବର୍ଗ ସଂଖ୍ୟା ମାନେ ସ୍କୋୟାର। ଏଇ ଯେଉଁ ଦେଇଛି 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର, 5ର ସ୍କୋୟାର, 6ର ସ୍କୋୟାର 36, ତାପରେ 49 କେତେ? 7 ସ୍କୋୟାର 49। ତାପରେ ଲେଖିବ ଏମିତି 8 ସ୍କୋୟାର 64, ଏଇଠି କେତେ ଲେଖିବ? 64। ତାପରେ 9 ସ୍କୋୟାର 81, 64 ପରେ କେତେ? 81, ବୁଝିପାରିଲ? ଏମିତି ଲେଖି ଲେଖି ଚାଲିବ। ପୁଣି 10ର ସ୍କୋୟାର, 11 ସ୍କୋୟାର, ବୁଝିପାରିଲ ନା? ଏଇଭଳିଆ ହେବ। ତାପରେ ଦେଇଛି ଘନ ସଂଖ୍ୟା। ଘନ ସଂଖ୍ୟା ମାନେ କ'ଣ? କ୍ୟୁବ୍। ଘନ ସଂଖ୍ୟା ମିନ୍ସ କ୍ୟୁବ୍, ମାନେ 1ର କ୍ୟୁବ୍ 1, 2ର କ୍ୟୁବ୍ କେତେ? 2 ଦୁନେ 4 ଦୁନେ 8। ତାପରେ 3ର କ୍ୟୁବ୍ କେତେ? 3 3 9 3 27। ସେମିତି କେତେ ଯାଇଛି? 3 ଯାଇଛି, 4 ଯାଇଛି, 5 ଯାଇଛି, 6 ଯାଇଛି, ପୁଣି 7, 7ରେ 0 7 ହେବ, 7ର କ୍ୟୁବ୍ ବାହାର କରିବ। ପୁଣି 8 ଗୁଣନ 8 ଗୁଣନ 8ର କ୍ୟୁବ୍ ବାହାର କରିବ, ବୁଝିପାରିଲ ନା? ଘନ ସଂଖ୍ୟା ମାନେ କ୍ୟୁବ୍। ତାପରେ ବିରହାଙ୍କ ସଂଖ୍ୟା। ବିରହାଙ୍କ ସଂଖ୍ୟା ମିନ୍ସ କ'ଣ ନା କ'ଣ ଦେଇଛି ନା ଦେଖ, ବିରହାଙ୍କ ସଂଖ୍ୟା କେଉଁଟା? ଏଇଟା।
1, 2ରେ 1 ମିଶିଲା କେତେ? 3। 3ରେ 2 ମିଶିଲା 5, 5ରେ 3 ମିଶିଲା 8, 8ରେ 5 ମିଶିଲା କେତେ? 8 5, ଏଇଠି ମିଷ୍ଟେକ୍ ହେଇଛି, 8 5 କେତେ? 11 ହେବ, ବୁଝିଗଲା ନା? 11 8 ମିଶିଲା 21। ପୁଣି କହିବ 21ରେ 11 ମିଶାଇବ, 2 2 1 3, 32। ଏଇଠି କେତେ ହେବ? 32। ପୁଣି 32ରେ 21 ମିଶାଇବ, 2 1 3, 3 2 5, 53। ବୁଝିପାରିଲ ନା? ଏମିତି ମିଶି ଏମିତି 2 2 2 2 ସଂଖ୍ୟା ଦେଇକି ମିଶି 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 ଯିବ। ସେଟା ହେଲା ବିରହଙ୍କ ସଂଖ୍ୟା। ତାପରେ ଦୁଇ ଆଧାର ବିଶିଷ୍ଟ ଘାତ ସଂଖ୍ୟା, ମାନେ ଦୁଇ ଆଧାର ବିଶିଷ୍ଟ ଘାତ କେତେ ତାର? 2। 1ରେ ପୁଣି 2, 2ରେ 2 ମିଶିଲା 2 ଦୁନେ 4, ବୁଝିପାରିଲ ନା? ପୁଣି 4 2 ମିଶିଲା 8, 8 ଦୁନେ 16। ପୁଣି 32ରେ 2 ମିଶି ଗୁଣିଲା କେତେ? ସରି, ମୁଁ ମିଶାଣ କହୁଥିଲି, ଗୁଣିବ ହେଲା, 2ରେ ସବୁ ସଂଖ୍ୟାକୁ ଗୁଣିବ। 32ରେ 2 ଗଲା, 2 ଦୁନେ 4, 3 ଦୁନେ 6, 64ରେ ପୁଣି 2 ଗୁଣିବ, 4 ଦୁନେ 8, 6 ଦୁନେ 12, ବୁଝିଲା? 128ରେ ପୁଣି 2 ଗୁଣିବ, 8 ଦୁନେ 16, 6 ନେଲା 1, 2 ଦୁନେ 4 1 5, 2 1 2 କେ 2, 256। ଏଇଭଳିଆ ଗୁଣି ଗୁଣି ଯିବ। ତିନି ଆଧାର, ଦୁଇ ଆଧାର ଜାଣିଲ, 2 ଗୁଣି ଗୁଣି ଯିବ। ତିନି ଆଧାର କ'ଣ? 3 ଗୁଣି ଗୁଣି ଯିବ। ସେମିତି 729 ଦେଇଛି। ସେମିତି ଦେଖ, 3ରେ 3 ଗୁଣିଲା କେତେ? 9। 9 3 ଗୁଣିଲା 27, 27ରେ 3 ଗୁଣ 1। ସେମିତି 729ରେ 3 ଗୁଣିବ, ଯେତିକି ସଂଖ୍ୟା ବାହାରିବ ପୁଣି ସେଥିରେ 3 ଗୁଣିବ। ଏମିତି 3 ଗୁଣି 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 ଯିବ ଯିବ, ତାର ଆନ୍ସର୍ ବାହାରିବ। ଏବେ ଯିବା, ଡାଇରେକ୍ଟ ଯିବା ଆମେ କ୍ୱେଶ୍ଚନ୍ ଆନ୍ସର୍। ଏତିକି ବୁଝିପାରିଲ? ଡାଇରେକ୍ଟ ଆନ୍ସର୍ ଯିବା ନା କ୍ୱେଶ୍ଚନ୍ ଆଗକୁ ଯିବା? ଦେଖ, ଏଇଟା କ'ଣ ଦେଇଛି ଦେଖିଦେବା। ଦେଇଛି ଗଣନ ସଂଖ୍ୟା, ଅଯୁଗ୍ମ ଯୁଗ୍ମ ତୁମେ ଜାଣିଲ ପ୍ରଥମରୁ, ତ୍ରିକୋଣୀୟ ସଂଖ୍ୟା ଜାଣିଲ, ବର୍ଗ ସଂଖ୍ୟା ଜାଣିଲ, ଘନ ସଂଖ୍ୟା ମଧ୍ୟ ତୁମକୁ ମୁଁ ଜଣେଇଦେଲି। ଏବେ ଏଇଟା ତୁମକୁ ମୁଁ ପ୍ରଥମରୁ କରିଦେଉଛି, ଏଟାକୁ ଆଉ ମୁଁ ଭାବୁଛି କି ତୁମମାନଙ୍କୁ କହିତେ ପଡ଼ିବନି। ଯଦି ତୁମେମାନେ କହିବ, ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ଏଇଟାକୁ ମଧ୍ୟ କହିଦେମି। ଦେଖିବା, ଡାଇରେକ୍ଟ ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। ହେଲା, ମୁଁ କ୍ୱେଶ୍ଚନ୍ ସହିତ ପିଲାମାନେ ପୁରା ଗୋଟିଏ ଗୋଟିଏ ପଏଣ୍ଟ କରିକି ସବୁ ଆନ୍ସର୍ କହିଦେଇଛି। ତୁମମାନଙ୍କୁ କୌଣସି ବି ଅସୁବିଧା ହେବ ନାହିଁ। ଗୋଟିଏ ଖାତା ଆଉ ପେନ୍ ଖୋଲିକି ନୋଟ୍ ୱାଇଜ୍ ସମସ୍ତ କାମ କରିବ, ବୁଝିପାରିଲ? ଦେଖ, 2 ନମ୍ବର କ'ଣ ଦେଇଛି ଦେଖ। 1 ନମ୍ବର କ'ଣ ଦେଇଛି? ସାରଣୀ 2ରେ ଦିଆଯାଇଥିବା ସଂଖ୍ୟାକ୍ରମର ଚିତ୍ରିତ ଉପସ୍ଥାପନାକୁ ନିଜ ଖାତାରେ ଲେଖ ଏବଂ ପ୍ରତ୍ୟେକ କ୍ରମ ପାଇଁ ପରବର୍ତ୍ତୀ ଚିତ୍ର ଅଙ୍କନ କର। ମୁଁ ଯେମିତି କହିଦେନି, 2 ଗୁଣିବ, 3 ଗୁଣିବ, 4 ଗୁଣିବ, ବୁଝିପାରିଲ ନା? ତା ପର ସଂଖ୍ୟା ବାହାର କରିବ। ସେଇଭଳି କ'ଣ କରିବ ନା, ଏଇ ଯେଉଁ ଚିତ୍ର ଦେଇଛି ସାରଣୀ 2, 1 ଦେଇଛି ନା, ବାହାର କରିବ ଖାତାରେ, ନିଜ ଖାତାରେ। ୟା ପରେ 1 1 1, 5 ପରେ କେତେ? 6 ହେବ। 9 ପରେ ସେମିତି ଅଯୁଗ୍ମ ସଂଖ୍ୟା ବାହାର କରିବ, ବୁଝିପାରିଲ? ଦେଖ, ତୁମେମାନେ ବୁଝିପାରୁନଥିବ, ମୁଁ କହିଦେଉଛି। ହେଲା, ଦେଇଛି ନା 5, ସମସ୍ତ 1 ହେବ। ଏଇଠି ଆଉ ଗୋଟେ ବିନ୍ଦୁ ବସେଇବ, ପୁଣି 1, ଆଉ ଗୋଟେ ବିନ୍ଦୁ ବସେଇବ, 1, ଦୁଇଟା ସଂଖ୍ୟା କର। ତାପରେ ଗଣନ ସଂଖ୍ୟା 5 ଦେଇଛି, 6, 1 2 3 4 5 6, 6 ଲେଖିବ। ପୁଣି 7, 1 2 3 4 5 6 7, 7 ଲେଖିବ ଏଇଠି, ବୁଝିପାରିଲ? ଅଯୁଗ୍ମ ଦେଇଛି, 9 ଦେଇଛି, 9 ପରେ କେତେ ଆସିବ? 11, 11ଟା ଗୋଲ ବୁଲେଇ ଦେବ, ବୁଝିପାରିଲ? ଯୁଗ୍ମ ଦେଇଛି 10, 10 ପରେ କେତେ ଆସିବ? 12 ଆଉ 14, 12ଟା ଗୋଲ ବୁଲେଇବ, 14ଟା ଗୋଲ ବୁଲେଇବ, ବୁଝିପାରିଲ? ତ୍ରିକୋଣିଆ ଦେଇଛି ମାନେ କ'ଣ? 3 ଗୁଣି ଗୁଣି ଯିବ, ବୁଝିପାରିଲ ନା? 3 ଗୁଣି ଗୁଣି ଯିବ, ମିଶେଇ ମିଶେଇ ଯିବ। ଧର 3, 3ରେ 3 ମିଶିଲା 6, 6 3 ମିଶିଲା ପୁଣି 4 ବଢ଼ିବ, 6 4 10, ପୁଣି 5 ବଢ଼ିବ 15। ତାପରେ ଆଉ ଗୋଟେ କେତେ ହେବ? 6 ବଢ଼ିବ, 15 6 କେତେ? 21 ନା, 15 6 20, ବୁଝିପାରିଲ? 15 16 17 18 19 20 ନା 21, 15 6 21, 1 6 ବଢ଼ିଲା, ପୁଣି 7 ବଢ଼ି ବଢ଼ିଯିବ, ପୁଣି 8 ବଢ଼ି ବଢ଼ିଯିବ, ଏଇଭଳିଆ, ଜାଣିପାରିଲ? ଏବେ ଯିବା ବର୍ଗ ସଂଖ୍ୟା। ବର୍ଗ ସଂଖ୍ୟା ମାନେ କ'ଣ କହିଥିଲି? ସ୍କୋୟାର। 2ର ସ୍କୋୟାର 4, 3ର ସ୍କୋୟାର 9, 4 ସ୍କୋୟାର 16, 5 ସ୍କୋୟାର 25, 6ର ସ୍କୋୟାର ବାହାରିବ କେତେ? 36। 36ଟା ଗୋଲ ବୁଲେଇବ ଏଇଭଳିଆ। ତାପରେ 7ର ସ୍କୋୟାର, 7 7 49, 49ଟା ଏମିତି ଗୋଲ ବୁଲେଇବ, ବୁଝିଲ? ଘନ ସଂଖ୍ୟା। ଘନ ସଂଖ୍ୟା ମାନେ ତୁମେ ଜାଣିଛ। ଦେଖ, ଘନ ସଂଖ୍ୟା ମାନେ କ'ଣ ନା କ୍ୟୁବ୍। 2ର କ୍ୟୁବ୍ କେତେ? 8। 3ର କ୍ୟୁବ୍ 27। ସେମିତି 5 ସ୍କୋୟାର ଯାଇଛି 25 ବୋଲେ 5ର କ୍ୟୁବ୍, ତାପରେ 6ର କ୍ୟୁବ୍ ବାହାର କରିବ, 7ର କ୍ୟୁବ୍ କହିକି ବକ୍ସେସ୍ କରିବ, ବୁଝିପାରିଲ? ବକ୍ସେସ୍ ତୁମର କରିବ। ଏବେ ଯିବା କ୍ୱେଶ୍ଚନ୍ ଆନ୍ସର୍। 1 ନମ୍ବର ସରିଗଲା, 2 ନମ୍ବର ଦେଇଛି 1 3 6 10 15କୁ କାହିଁକି ତ୍ରିକୋଣୀୟ ସଂଖ୍ୟା କୁହାଯାଏ? 1 4 9 16 25କୁ କାହିଁକି ବର୍ଗ ସଂଖ୍ୟା ବା ବର୍ଗ କୁହାଯାଏ?
1, 8, 27, 64, 125କୁ କାହିଁକି ଘନ ସଂଖ୍ୟା କୁହାଯାଏ? ଆମେ ପ୍ରଥମେ 2 ନମ୍ବର ଦେଖିବା। ହେଲା, ଦେଖ, ମୁଁ ଆନ୍ସର୍ ଟୋଟାଲ୍ ପଏଣ୍ଟ ୱାଇଜ୍ ସବୁ ଲେଖିଦେଇଛି, ସ୍କ୍ରିନସଟ୍ ମାରିକି ତୁମେମାନେ ଲେଖିବ। ଦେଖ, ଏହି ସଂଖ୍ୟା ଗୁଡ଼ିକୁ ବିନ୍ଦୁ ମାଧ୍ୟମରେ ସଜାଇଲେ ଏକ ସମବାହୁ ତ୍ରିଭୁଜ ଗଠିତ ହୁଏ, ତେଣୁ ଏହାକୁ ତ୍ରିକୋଣୀୟ ସଂଖ୍ୟା କୁହାଯାଏ। ଏହି ସଂଖ୍ୟା ଗୁଡ଼ିକୁ କ'ଣ କରେ ନା ବିନ୍ଦୁ ମାଧ୍ୟମରେ ଯଦି ତୁମେ ଦର୍ଶାଇବ, ତାହେଲେ କ'ଣ ହେବ? ସମାନ ବାହୁ ଥିବା ଗୋଟିଏ ତ୍ରିଭୁଜ ହେବ, ସେଥିପାଇଁ ଏହାକୁ ତ୍ରିକୋଣୀୟ ସଂଖ୍ୟା କୁହାଯାଏ। ବୁଝିପାରିଲ? ତାପରେ ଯିବା, 1, 4, 9, 16, 25କୁ କାହିଁକି ବର୍ଗ ସଂଖ୍ୟା କୁହାଯାଏ? କାହିଁକି? ଏହି ସଂଖ୍ୟା ଗୁଡ଼ିକୁ ବିନ୍ଦୁ ମାଧ୍ୟମରେ ସଜାଇଲେ ଏକ ବର୍ଗଚିତ୍ର ଗଠିତ ହୁଏ, ତେଣୁ ଏହାକୁ ବର୍ଗ ସଂଖ୍ୟା କୁହାଯାଏ। ବୁଝିପାରିଲ? ଏଇ ଚିତ୍ର ଗୁଡ଼ିକ ଯଦି ଡଟ୍ ମାଧ୍ୟମରେ ଜଣେଇବ, କ'ଣ ହେବ ନା ବର୍ଗ ସଂଖ୍ୟା ହେବ, ବର୍ଗଚିତ୍ର ଭଳିଆ ହେବ, ସେଥିପାଇଁ ଏହାକୁ କ'ଣ କୁହାଯାଏ ନା ବର୍ଗ ସଂଖ୍ୟା ବୋଲି କୁହାଯାଏ। ତାପରେ ଯାଇଛି, 1, 8, 27, 64 ଆଉ 125କୁ କାହିଁକି ଘନ ସଂଖ୍ୟା କୁହାଯାଏ? ଉତ୍ତରରେ କ'ଣ? ଏହି ସଂଖ୍ୟା ଗୁଡ଼ିକୁ ବ୍ଲକ୍ ବା ବିନ୍ଦୁ ମାଧ୍ୟମରେ ସଜାଇଲେ ଏକ ଘନକ ଗଠିତ ହେବ, ତେଣୁ ଏହାକୁ ଘନ ସଂଖ୍ୟା ବୋଲି କୁହାଯାଏ। ବୁଝିପାରିଲ? ଏବେ ଯିବା ନେକ୍ସଟକୁ। ଯେ ତୁମେମାନେ ଲକ୍ଷ୍ୟ କରିଥିବ ଯେ 36 ହେଉଛି ଏକ ତ୍ରିକୋଣୀୟ ସଂଖ୍ୟା ଏବଂ ଏକ ବର୍ଗ ସଂଖ୍ୟା, ଅର୍ଥାତ୍ 36ଟି ବିନ୍ଦୁକୁ ନେଇ ଉଭୟ ତ୍ରିକୋଣୀୟ ଚିତ୍ର ଏବଂ ବର୍ଗଚିତ୍ରରେ ସମ୍ପୂର୍ଣ୍ଣ ରୂପେ ସଜାଇ ପାରିବ। ତୁମ ଖାତାରେ ଚିତ୍ର କରିବାକୁ ଦେଖାଅ। 36ଟା କରିବ, ବୁଝିପାରିଲ ନା? ତ୍ରିକୋଣୀୟ ସଂଖ୍ୟା ଯେହେତୁ 36ଟି ବିନ୍ଦୁକୁ ଯେତେବେଳେ ନେବ, ସେ କ'ଣ କରିବ? ଗୋଟେ ତ୍ରିକୋଣୀୟ ଚିତ୍ର ହେବ ଏବଂ ବର୍ଗକ୍ଷେତ୍ର। ପ୍ରଥମେ ବର୍ଗ ଦେଖିବା, ବୁଝିପାରିଲ ନା? 36ରେ କ'ଣ କରିବ ନା 4 ହରିଦେବ, କେତେ ହେବ? କେତେ ହେବ ନା 4 କେ 4, 5 20, କେତେ ହେବ ଭାବିଲ ଦେଖିବା। 9 4 9 36, 9ଟା ହେବ, ବୁଝିପାରିଲ ନା? କେତେଟା ହେବ? 9ଟା। ତାହେଲେ 1 2 3 4, 1 2 3 4, 1 2 3 4, କେତେ ହେଲା? 3 4 5 6 7 8 9, ଏମିତି ହେବ। କେତେ? 9ଟା, ବୁଝିପାରିଲ ନା? କେମିତି ହେବ? 9ଟା। 36ଟି ବିନ୍ଦୁ ନେଇକି 9ଟା ବିନ୍ଦୁ କରିବ, ବୁଝିପାରିଲ? 4 ନମ୍ବର, ନିମ୍ନରେ ଦିଆଯାଇଥିବା ସଂଖ୍ୟାର କ୍ରମକୁ ତୁମେ କ'ଣ ନାମ ଦେବ? ଏଇ ଯେଉଁ କେତେ? 1, 7, 19, 37, ଏଗୁଡ଼ିକ ଷଡ଼ଭୁଜ ସଂଖ୍ୟା କୁହାଯାଏ। ଏହାକୁ ନିଜ ଖାତାରେ ଅଙ୍କନ କର। ଏହି ସଂଖ୍ୟା କ୍ରମର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ଏଇଟା କ'ଣ କରିବ? ତୁମ ଖାତାରେ କରିବ। 37ର ପରବର୍ତ୍ତୀ ମୁଁ ଦେଖାଇ ଦେଉଛି କେତେ ହେବ। କେତେ ହେବ ନା, କେତେ ହେବ ନା 61, ବୁଝିପାରିଲ? ଦେଖ, ମୁଁ ଏଇଟା ଟୋଟାଲ୍ କାଲକୁଲେଟ୍ କରି ବାହାର କରିଦେଇଛି। କେତେ ହେବ ନା 61 ବାହାରିବ। କେମିତି ବାହାରିବ ଦେଖ। ପରବର୍ତ୍ତୀ ସଂଖ୍ୟାଟି କେତୋଟି ହେବ ନା କ'ଣ କହିଲି? 61, ବୁଝିପାରିଲ? ସଂଖ୍ୟାଟି କେତେ ହେବ ନା 61। 61ଟା କ'ଣ କରିବ ନା ବାହାର କରିବ ତମେ। ତାପରେ ଯିବା ନେକ୍ସଟକୁ। ହେଇଛି, 2ର ଘାତ ବିଶିଷ୍ଟ ସଂଖ୍ୟାକ୍ରମକୁ ଚିତ୍ରରେ ଦର୍ଶାଇବା ପାଇଁ ତୁମେ ଉପାୟ ଚିନ୍ତା କରିପାରିବ କି? ସେହିପରି 3ର ଘାତ ସଂଖ୍ୟାକ୍ରମର ଚିତ୍ରିତ ଉପସ୍ଥାପନ କର। 5 ନମ୍ବରଟା ଦେଖିଦେବା। ଦେଖ, 3ର ଘାତ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଚିତ୍ର। 3ର ଘାତ କେତେ? 1ରେ ହେଲା ଗୋଟିଏ ବିନ୍ଦୁ, 1ରେ ହେଲା 3, ଗୋଟିଏ ସରଳ ରେଖାରେ 3ଟି ବିନ୍ଦୁ। ଗୋଟେ ସରଳ ରେଖାରେ 1, 2 ଆଉ 3, ଗୋଟେ ସରଳ ରେଖା କାଟିଦେବ, 3ଟା ବିନ୍ଦୁ ଦେଇଦେବ। ତାପରେ 3ର ସ୍କୋୟାର 9, ଏକ ବର୍ଗଚିତ୍ର, ବର୍ଗଚିତ୍ର କାଟିଦେବ, ବୁଝିପାରିଲ ନା? କ'ଣ କରିବ ନା 9, 2, 4, 5, 6, 7, 8 ହେଉଛି, ବୁଝିପାରିଲ? 9, 9ଟି ବିନ୍ଦୁ ମାନେ 1, 2, 3, 9ଟି ବିନ୍ଦୁ। ପ୍ରଥମରୁ କରିବା ହେଲା। କ'ଣ ନା 9ଟି ବିନ୍ଦୁ ନା, ଗୋଟେ ବର୍ଗ କ୍ଷେତ୍ରରେ 9ଟି ବିନ୍ଦୁ କେମିତି ହେବ? 1, 2, 3, 4, 5, 6, 7, 8, 1, 9, ବୁଝିପାରିଲ କେମିତି ହେବ 9ଟା ବିନ୍ଦୁ? ତାପରେ ଦେଇଛି ଏକ ଘନ ଚିତ୍ର 27ଟି ବିନ୍ଦୁ, 3 ସ୍କୋୟାର 27ଟି ବିନ୍ଦୁ। ମୁଁ ଏଇଟା କ'ଣ କରୁଛି ନା ଚିତ୍ର ମାଧ୍ୟମରେ ଦର୍ଶେଇନି, ତୁମକୁ ଉପସ୍ଥାପନ କରିଦେଇଛି କ'ଣ କ'ଣ କରିବ, ବୁଝିପାରିଲ ନା? ଏବେ ଯିବା ଆମେ ନେକ୍ସଟକୁ। ଦେଖିବା କ'ଣ ଦେଇଛି।
ଦେଇଛି ନା ଗଣନ ସଂଖ୍ୟାକୁ ଆଗକୁ ଓ ପଛକୁ ଲେଖି ଯୋଗ କଲେ, ଯେପରି 1 1 + 2 + 1, 1 + 2 + 3 + 2 + 1 ବର୍ଗ ସଂଖ୍ୟା କାହିଁକି ହୁଏ ଜାଣିବା ପାଇଁ ତୁମେ ଏକ ସମାନ ପ୍ରକାରର ଚିତ୍ର ଅଙ୍କନ କରି ତାହାକୁ ବର୍ଣ୍ଣନା କର। ଦେଖିବା, ଆଗ 1 ନମ୍ବର ଆନ୍ସର୍ ଦେଖିଦେବା କ'ଣ ଦେଇଛି। ଦେଖ କ'ଣ ଦେଇଛି। ଯେତେବେଳେ ଆମେ ସଂଖ୍ୟା ଗୁଡ଼ିକୁ ଆଗକୁ ଓ ପଛକୁ କ୍ରମାନ୍ୱୟରେ ଯୋଗ କରୁ, ଯଥା 1 + 2 + 3 + 2 + 1, ସେତେବେଳେ ସମଷ୍ଟି ସବୁବେଳେ ଏକ ବର୍ଗ ସଂଖ୍ୟା ହୁଏ, ଯେଉଁଟା କ'ଣ କୁହନ୍ତି ନା ଏନ୍ ସ୍କୋୟାର ହୋଇଥାଏ। ଏହାକୁ ସୂତ୍ର ହେଉଛି ଏନ୍ ସ୍କୋୟାର, ଯେଉଁଠି ଏନ୍ ହେଉଛି ଶୀର୍ଷରେ ଥିବା ସଂଖ୍ୟା। ବର୍ଗକ୍ଷେତ୍ରର କ'ଣ ହୁଏ ନା ଚାରୋଟି ବାହୁର କ୍ଷେତ୍ରଫଳ କେମିତି ବାହାରେ ନା ଏନ୍ ସ୍କୋୟାର କ'ଣ ନା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ। ବୁଝିପାରିଲ ନା? ତାହେଲେ ଏଇ 1 + 2 ସଂଖ୍ୟାଟା କ'ଣ ହେବ ନା ଗୋଟିଏ ବର୍ଗ ଚିତ୍ର ଆକାରର ହୋଇପାରେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ଦେଇଛି? ଆଙ୍କିଥିବା ତୁମେ ଚିତ୍ରର ଏକ ବୃହତ୍ ରୂପକୁ କଳ୍ପନା କରି କିମ୍ବା ଆବଶ୍ୟକ ଅନୁଯାୟୀ ଏହାକୁ ଆଂଶିକ ଅଙ୍କନ କରି ନିମ୍ନ ସଂରଚନାର ମୂଲ୍ୟ କେତେ ହେବ କହିପାରିବ କି? ହେଇଛି ଦେଖ, ବଡ଼ ସଂଖ୍ୟାର ଶୃଙ୍ଖଳର ମୂଲ୍ୟ କେତେ? 1 + 2 + 3 କେବେ ଯାଇଛି ନା 99 ପର୍ଯ୍ୟନ୍ତ ଯାଇଛି। ତାପରେ 100, 99 ପୁଣି ରିଟର୍ଣ୍ଣ କରିଛି, ପଛକୁ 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 ଫେରିକି ଆସି 1 ପର୍ଯ୍ୟନ୍ତ। ଏଠାରେ ଶୀର୍ଷ ସଂଖ୍ୟା କେତେ? 100। ତେଣୁ ସମଷ୍ଟି କେତେ ହେବ? 100ର ସ୍କୋୟାର ମାନେ 10,000। ବୁଝିପାରିଲ? ଏବେ ଯିବା ନେକ୍ସଟକୁ। ସମସ୍ତ ଏକକୁ କ୍ରମରେ ଯୋଗ କରି ଆଗକୁ ବଢ଼ାଇଲେ ତୁମେ କେଉଁ ସଂରଚନା ପାଇବ? ଯେତେବେଳେ ତୁମେ ସମସ୍ତ ଏକର କ୍ରମକୁ ଆଗକୁ ଓ ପଛକୁ ଯୋଗ କରିବ, କେଉଁ ସଂରଚନା ପାଇବ? 3 ନମ୍ବର ଦେଖିଦେବା କ୍ୱେଶ୍ଚନ୍। ଦେଖ କେମିତି କରିବ ନା 1ରେ ପ୍ଲସ୍ 3 ମିଶିଲା କେତେ ହେଲା? 4 ହେଲା, 2ର ସ୍କୋୟାର। 3ରେ 6 ମିଶିଲା 9 ହେଲା, ସେମିତି 3ର ସ୍କୋୟାର। 6ରେ 10 ମିଶିଲା କେତେ ହେଲା? 16 ହେଲା, ସେମିତି 4 ସ୍କୋୟାର। ନା କ'ଣ ହେବ ନା ଦୁଇଟି କ୍ରମିକ ତ୍ରିକୋଣୀୟ ସଂଖ୍ୟାର ଯୋଗଫଳ ସର୍ବଦା ଏକ ବର୍ଗ ସଂଖ୍ୟା ହୋଇଥାଏ। ଏବେ ଯିବା 6 ନମ୍ବରକୁ। ହେଇଛି, ତୁମେ କ୍ରମିକ ତ୍ରିକୋଣୀୟ ସଂଖ୍ୟା ଯୋଡ଼ିକୁ ଯୋଗ କରିବା ଆରମ୍ଭ କଲେ, ତଥା 1 + 3, 3 + 6, 6 + 10 ଆଉ 10 + 15, ତୁମେ କେଉଁ କ୍ରମଟି ପାଇବ, କାହିଁକି? ଏହା ଚିତ୍ରିତ ଉପସ୍ଥାପନ କରିପାରିବ କି? ମାନେ 3 କେତେ? 4। ବୁଝିପାରିଲ ନା? 1 + 3 କେତେ? 4 ହେଲା। ଏଇଟା କେତେ? 2ର ସ୍କୋୟାର। ଆଉ ତାପରେ 6 + 3 ହେଲା 9, କାହାର ସ୍କୋୟାର ନା 3ର ସ୍କୋୟାର। ସେମିତି 10 + 15 ଯାଇଛି, କେତେ ହେବ ନା 25, କାହାର ନା 5ର ସ୍କୋୟାର। ସେମିତି 6ର ସ୍କୋୟାର 36। ସେମିତି 36 କାହାର କାହାର ହେବ ନା 30 + 6 କରିପାରିବ କିମ୍ବା ଆଉ କେତେ? ହଁ, 30 + 6 କରିଦେବ, କେତେ ହେବ? 36 ବାହାରି ପଡ଼ିବ। 36ଟା କେତେ ନା 6ର ସ୍କୋୟାର। ତାପରେ 6 ନମ୍ବରକୁ ଦେଇଛି, 1 ଠାରୁ ଆରମ୍ଭ କରି 2ର ଘାତ ଗୁଡ଼ିକୁ ଯୋଗ କରିବା ଆରମ୍ଭ କଲେ, ଯଥା 1, 1 + 2, 1 + 2 + 4, ସେଇଭଳିଆ କ'ଣ ପାଇବ? ଏହି କ୍ରମର ପ୍ରତ୍ୟେକ ସଂଖ୍ୟାରେ 1 ଯୋଗ କର, ତୁମେ କେଉଁ ସଂଖ୍ୟା ପାଇବ? ଏପରି କାହିଁକି ହୋଇଥାଏ? 6 ନମ୍ବର ଦେଖିବା। ଦେଖ କେମିତି ପାଇବା ନା ଏଠାରେ ସମଷ୍ଟିର ସୂତ୍ର କ'ଣ ନା 2n - 1। ଏଇ ସୂତ୍ର ଅନୁସାରେ 1 is equal to 2 1 minus 1, 1 + 2 is equal to 3, 2ର square minus 1, ତାପରେ 1 + 2 + 4 is equal to 7, 2ର cube minus 1। ସେମିତି କଲେ କେତେ ହେବ ନା 2ର 4 ମାଇନସ୍ 1। ଏବେ ଯିବା ନେକ୍ସଟକୁ। ପିଲାମାନେ, ମୁଁ 7, 8, 9 ବି କରିଦେଇଛି, ତୁମେମାନେ ସ୍କ୍ରିନସଟ୍ ମାରିନିଅ। ମୁଁ ନେକ୍ସଟ କ୍ଲାସ୍ରେ ଆଉ କିଛି ଦେଖିବା। ଏତିକି ଥିଲା ଆମର ଏତିକି କ୍ଲାସ୍। ତ ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, କାରଣ ଯାହାଦ୍ୱାରା ମୁଁ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ। Thank you.